ଆଇନର ଦ୍ୱାରସ୍ଥ ହେବେ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ। କଟକ ଜିଲ୍ଲାର କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ 42 ମୌଜା କଳାପଡ଼ାର କଦମ୍ବେଶ୍ୱରଙ୍କ ପାଖରେ ହେଉଥିବା ରଜ ମହୋତ୍ସବକୁ ରାତି ଅଧରେ ଯେଉଁଭଳି ଭାବେ ପ୍ରଶାସନ ବନ୍ଦ କରାଇଲା, ତାହା ବିରୋଧରେ ଆଇନର ଦ୍ୱାରସ୍ଥ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଛନ୍ତି ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ମନୋଜ ନାୟକ। ପ୍ରଶ୍ନ କରିଛନ୍ତି, ରଜ ମହୋତ୍ସବ ପାଇଁ ସରକାରଙ୍କ ଯେଉଁ ସବୁ ନୀତି ନିୟମ ଅଛି, ତାହା ପାଳନ କରିବା ଯୋଗୁଁ ଅନୁମତି ପ୍ରଦାନ କରିଥିଲେ। ରାତି 10 ଘଟିକାରେ ବାତିଲ କରିବା ସହ ପ୍ରଶାସନିକ ଅଧିକାରୀ, ବିଧାୟକ ଏବଂ ସାଂସଦଙ୍କ ସହ କଥା ହେବା ପାଇଁ କହିବା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି। ପ୍ରଶାସନକୁ ମୋହରା କରି ରାଜନୈତିକ ପତିଆରା ଜାହିର କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ। ଏଭଳି ଅନ୍ୟାୟ ଆଗକୁ କଟକ ସଦରରେ ନ ହେଉ, ସେଥିପାଇଁ ଆଇନର ଦ୍ୱାରସ୍ଥ ହେଉଛୁ।
ଗୋଟିଏ ରଜ ମହୋତ୍ସବ ଉତ୍ସବ କଳପଡ଼ାଠାରେ ଆୟୋଜିତ କରୁ, ଆର ବର୍ଷ ବି କରିଥିଲୁ, ଯୋଉଟାକି ଲାଷ୍ଟ ମୁମେଣ୍ଟରେ ରାତି 10ଟା ବେଳେ ଆମକୁ ପରମିସନ ଦେଇକି ତାକୁ ପ୍ରଶାସନ କ୍ୟାନସଲ କଲେ। ଏବଂ ଆମର ଯୋଉ ଆରେଞ୍ଜମେଣ୍ଟ ହେଇଥିଲା, ଯୋଉ ପିଲାମାନେ ଏଠି ପାର୍ଟିସିପେଟ୍ କରିବାର ଥିଲେ, ସେମାନେ ସେଥିରେ ପାର୍ଟିସିପେଟ୍ ନ କରି ତା ପରଦିନ ବହୁତ ଦୁଃଖ କଷ୍ଟରେ ଫେରିଗଲେ। ଏହି ବିଷୟରେ ଅବଗତି ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମକୁ ପରମିସନ ମିଳିଥିଲା ଆଜ୍ଞା, ରାତି 8ଟା ବେଳେ ଆମକୁ ପରମିସନ ମିଳିଲା। ଏ 10ଟା ବେଳେ ତାକୁ କରେକ୍ସନ କରିବା ବୋଲି କହିକି ସେମାନେ ଫେରେଇ ଡିସି ଅଫିସ। ସବୁ ବିଭାଗର ଆମର ଆର୍ଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସିଏ ଅଲରେଡି ପଠେଇଥିଲେ ତହସିଲଦାରଙ୍କ ପାଖକୁ। ପ୍ରଥମେ ଆର୍ଆଇ ହିଁ ପଠେଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ୍ କ୍ରସରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ବେଣ୍ଟକାର, ସିଏ ବି ଫରୱାର୍ଡ କରିଥିଲେ। ଏସିପି, ସିଏ ବି ଫରୱାର୍ଡ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ୍ କଲୁ ଏବଂ ଡିସିପି ତାକୁ ପରମିସନ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ୍ ଆଇଲା, ଟିକେ କରେକ୍ସନ ଅଛି, ଆସନ୍ତୁ, ଆମେ କରେକ୍ସନ କରିଦେଇଦେବୁ। ତାପରେ ସେଟା ନେଇ ଯାଇକି ଆଉ ଦେଲେନି। ସିଏ କହିଲେ ଆମର ଯୋଉ ଜମିରେ ଏଇ ପ୍ରୋଗ୍ରାମଟା ହଉଥିଲା, ଏଇଟା ପ୍ରାଇଭେଟ ଲ୍ୟାଣ୍ଡ। ଯିଏ ଓନର ସିଏ ନିଜେ ଆପ୍ଲାଏ କରିଥିଲେ ପରମିସନ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ କରିଛନ୍ତି ବୋଲି କୁଆଡ଼େ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ କରିଦେଲେ। ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ଦ୍ୱିତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କ'ଣ ହେଇଛି। ସେ ପାଖକୁ ଡାକି ସେଗୁଡ଼ା କିଛି କାର୍ଯ୍ୟକ୍ରମ ହେଇନି ଆଜ୍ଞା। ପରମିସନଟା ରାତି 8ଟାରେ ବନ୍ଦ। ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ ନିଶ୍ଚିତ ରୂପେ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ ଖାଲି ତମେ କେମିତି ପ୍ରୋଗ୍ରାମ କରିଦବ, ଏ ଏରିଆରେ କରିପାରିବ କେମିତି, ତେଣୁ ଆଙ୍କୁ ଦେଖନ୍ତୁ, ଆଙ୍କୁ ଫୋନ କରନ୍ତୁ, ତାଙ୍କୁ। ଆମେ ତ ପୁରା ସିଷ୍ଟମ ଅନୁସାରେ ଯାଇଛୁ। ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିସନ ନେବା ପାଇଁ, ସେଇ ସିଷ୍ଟମ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ଗଲା, ପରମିସନ ମିଳିଲା, ତାପରେ ପୁଣି ବନ୍ଦ ହେଲା। ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି, ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି। ତେଣୁ ତାଙ୍କ ଗଡଫାଦର କିଏ, ସିଏ ବେଟର ସେଇମାନେ ହିଁ କହିପାରିବେ।
ଆଗକୁ ପଦକ୍ଷେପ କଣ?
ନେଇକି ଆମେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ଏବଂ ଆମର ପିଲାମାନେ ଯୋଉ ଯାହା ତାଙ୍କ ଛୋଟ ମୋଟ ଅର୍ଥ ଆଦାୟ କରି ଏଡ଼େ ବଡ଼ ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହଉ, ମାନବ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହଉ, ସେଇ ଦିଗରେ କାର୍ଯ୍ୟ କରିବୁ ଏବଂ ଆମେ ଲିଗାଲି ଯିବୁ। ଆମର ପିଲାମାନେ ଯେତେବେଳେ ଯାଉଥିଲେ ଯୋଉ ଅଫିସ, ସେ କହିଲେ ତ ଆମର ତ ଉପରୁ ପ୍ରେସର ହେଇଛି ନା, ଉପରୁ କିଏ ନା ଟିକେ ବିଧାୟକ ସାଙ୍ଗେ କଥା ହୁଅ। ସେ ଯୋଉ ସରକାରୀ ଅଧିକାରୀ ମାନେ କହୁଥିଲେ, ତାର ବି ପିଲା ରଖିଛନ୍ତି ରେକର୍ଡିଂରେ, ସେ ଯୋଉ କହୁଥିଲେ କି ସରକାର ସାଙ୍ଗେ କଥା ହୁଅ। ତାପରେ ଆମେ ଯେତେବେଳେ ଆମର ପରମିସନ ହେଲା ନାହିଁ, ଆମର ଯିଏ ସାଂସଦ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଇମେଲ ମାଧ୍ୟମରେ ଆମେ ଜଣେଇଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଇମେଲ ମାଧ୍ୟମରେ ଜଣେଇଛୁ। ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି। ମୁଁ କହିପାରିବିନି ଆଜ୍ଞା।
ସମାନ୍ତରାଳ ଭାବେ ଆଉ ଯୋଉ ଅନ୍ୟ ଜାଗାରେ ହଉଥିଲା, ସେଠି ଆପଣ ସିଓର ଅଛନ୍ତି ପରମିଶନ ଆସିଥିଲା, ହେଇଛି ନା ବିନା ପରମିଶନ?
ମୋର ଆଇଡିଆ ନାହିଁ ଆଜ୍ଞା, ସେଠି ପରମିସନ ହେଇଛି ନା ଆଇଡିଆ ନାହିଁ। ଅବଭିୟସଲି ନିଶ୍ଚୟ ଆମେ ମାଗିବୁ।